ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନଠାରେ ଅବସ୍ଥିତ ତୃତୀୟା ଦେବଜୀଉ ମନ୍ଦିରରେ ସ୍ନାନପୂର୍ଣ୍ଣିମା ପର୍ବ ପାଳିତ ହୋଇଯାଇଛି। ସକାଳ 7ଟା ସମୟରେ ମନ୍ଦିର ମଧ୍ୟରୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସକାଳ 7ଟା ସମୟରେ ମନ୍ଦିର ମଧ୍ୟରୁ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ନାନାବିଧ ନୈବେଦ୍ୟ, ଚନ୍ଦନ, ରକ୍ତଚନ୍ଦନ, ହଳଦୀ, ଗଙ୍ଗାଜଳ ଆଦିରେ ପ୍ରସ୍ତୁତ ଜଳକୁଣ୍ଡରୁ 108 କଳସୀ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା। ସ୍ନାନ ସେବା ନିମନ୍ତେ 12 ନମ୍ବର ୱାର୍ଡ ନିବାସୀ ଭକ୍ତ ଭାରତୀ ସାହୁ ଚାନ୍ଦିର ଏକ କଳସ ଦାନ କରିଥିଲେ। ତୃତୀୟା ଦେବଜୀଉଙ୍କ ସ୍ନାନ ନୀତି ମନ୍ଦିର ମୁଖ୍ୟ ପୂଜକ ତୁଷାରକାନ୍ତି ମିଶ୍ର, ପୂର୍ଣ୍ଣାନନ୍ଦ ମିଶ୍ର ଓ ପଣ୍ଡା ସେବାୟତ ତଥା ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା।
ଭଉଣୀଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ଆଜି ମଧ୍ୟ ଏଠାରେ ଗଜାନନ ବେଶ ରହିଛି। ଆଜି ଯେଉଁ ମହାସ୍ନାନ ବିଧି ଅନୁଷ୍ଠିତ ହେଉଛି, ଏଥିରେ ସର୍ବୌଷଧି, ପଞ୍ଚକଷାୟ, ପଞ୍ଚାମୃତ, ସର୍ବଗ୍ରହ ଔଷଧି, ଗୋଲାପ ଜଳ, ଅଗୁରୁ, ଚୁଆ, ହଳଦୀ ଆଦି ବିଭିନ୍ନ ଔଷଧି ଦ୍ରବ୍ୟ ଏବଂ ସୁଗନ୍ଧି ଦ୍ରବ୍ୟର ମିଶ୍ରଣରେ ଏ ସ୍ନାନ ଜଳ ପ୍ରସ୍ତୁତ କରାଯାଏ। ଗଲାକାଲିଠାରୁ ସ୍ନାନ ଜଳ ପ୍ରସ୍ତୁତ ହୋଇକି ଥାଏ ଏବଂ ଆଜି ସକାଳୁ 108 ରୂପାଗଡ଼ୁରେ ମହାସ୍ନାନ କରନ୍ତି ମହାପ୍ରଭୁ। ଏବଂ ଆଜି ଏ ମହାସ୍ନାନ ପରେ ପ୍ରଭୁଙ୍କୁ ଲୌକିକ ରୀତିରେ ଜ୍ୱର ଆସେ ଏବଂ ପ୍ରଭୁ ଅଣସର ଘରେ ବିଜେ କରନ୍ତି ଏବଂ ନବଯୌବନ ଦିନ ମହାପ୍ରଭୁ ସୁସ୍ଥ ହୋଇ ଜଗତ ଜନଙ୍କୁ କଲ୍ୟାଣ କରିବା ପାଇଁ ଦର୍ଶନ ଦିଅନ୍ତି। ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଏବଂ ତାପରେ ମହାପ୍ରଭୁଙ୍କର ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏହି ସ୍ନାନଯାତ୍ରାରେ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେଭଳି ଭାବରେ ସେ ଜଗତ ଜନଙ୍କ ଉପରେ ତାଙ୍କର କୃପାର ବାରି ବର୍ଷା।
ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ହୁଏ। ସେମାନେ ସ୍ନାନ ମଣ୍ଡପକୁ ଯାଇ ସ୍ନାନ କରିଥିଲେ ଏବଂ ଯଥାରୀତି ଯଥାବିଧି ଅନୁସାରେ ତାକୁ ଭୁବନ ତୃତୀୟାଦେବ ଜୀଉ ମନ୍ଦିରର ପ୍ରାଙ୍ଗଣରେ ପାଳନ କରାଯାଇଥିଲା ଏବଂ ଭୁବନର ବାସୀ ସମସ୍ତେ ଏଥିରେ ସହଯୋଗ କରିଥିଲେ।
ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.